ମାତା ମରକତ ଶ୍ୟାମା ମାତଙ୍ଗୀ ମଦଶାଳିନୀ କଟାଙ୍ଗାକ୍ଷୟତୁ କଲ୍ୟାଣୀ କଦମ୍ବବନବାସିନୀ। ଜୟ ମାତଙ୍ଗତନୟେ ଜୟ ନୀଲୋତ୍ପଲଦ୍ୟୁତେ ଜୟ ସଙ୍ଗୀତରସିକେ ଜୟ ନୀଲାଂଶୁକ ପ୍ରିୟେ। ମୋର ଅଗଣିତ ଦର୍ଶକ ଏବଂ ଅଗଣିତ ଶ୍ରଦ୍ଧାଳୁ, ଅଗଣିତ ଭାବଗ୍ରାହୀଙ୍କୁ ମୋର ନମ୍ରତାର ସହ ପ୍ରଣିପାତ। ଦେଖନ୍ତୁ, ଜୀବ ଜନ୍ମ ହେଲା ମାତ୍ରେ କର୍ମ କରିବାକୁ ପଡ଼ିଥାଏ। ତେଣୁ ପ୍ରତ୍ୟେକ ମନୁଷ୍ୟ କର୍ମ ଏବଂ ସଂସ୍କାର ବିଷୟରେ ନିହାତି ଭାବେ ଜାଣିବା ଜରୁରୀ ଅଟେ। ତେଣୁ ଆଜି କର୍ମ ଏବଂ ସଂସ୍କାରର କଥା ଆମେ ପ୍ରଥମେ ଜନତାଙ୍କର ଆଗରେ ପ୍ରକାଶ କରିବା। ତେବେ କର୍ମ କହିଲେ କ'ଣ ନା, କର୍ମ କହିଲେ ପ୍ରଥମେ ଆମେ କ'ଣ ବୁଝିବା? କର୍ମଣା ବଧ୍ୟତେ ଜନ୍ତୁ ବିଦ୍ୟୟା ଚ ବିମୁଚ୍ୟତେ। ଜନ୍ତୁ କର୍ମଣା ବଧ୍ୟତେ, କର୍ମରେ ହିଁ ଜୀବ ବାନ୍ଧି ହେଇଯାଏ। ତେଣୁ କୁହାଯାଇଛି କର୍ମଣ ଗହନା ଗତି, କର୍ମର ହେଉଛି ଗତି ଅତି ଗହନ। ସଂସାରରେ ଏଭଳି କୌଣସି ଜୀବ ନାହିଁ ଯେ କି ବିନା କର୍ମରେ ରହିଅଛି। ତେଣୁ କର୍ମ ବୋଇଲେ କ'ଣ ନା, କର୍ମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ସୁକର୍ମ, ଦୁଇରେ କୁକର୍ମ। ସୁକର୍ମକୁ ତ ସମସ୍ତେ ଆଦରେ ନିଅନ୍ତି। ତେବେ ପ୍ରଶ୍ନ ଉଠେ, କୁକର୍ମ ଏତେ ଦିବ୍ୟ ଜୀବ କିଭଳି ଭାବରେ କରେ? ଏଇ ହେଲା ଆମର ପ୍ରଥମ ପ୍ରଶ୍ନ। ଜୀବ ମାତ୍ରେ ସମସ୍ତଙ୍କୁ ସୁକର୍ମ ଆବଶ୍ୟକ, କିନ୍ତୁ ମନୁଷ୍ୟ ମଧ୍ୟରେ କୁକର୍ମ କରି ପକାଏ, ଏହାର କାରଣ କ'ଣ ନା, ମନୁଷ୍ୟର ଶରୀର ମନର ଆୟତ୍ତ ଏବଂ ଇନ୍ଦ୍ରିୟର ଆୟତ୍ତ। ପ୍ରଥମେ ଆମେ ଯଦି ଏଇ କଥା ଠିକ୍ ଭାବରେ ବୁଝିବା, ତେବେ ଆମର କିଛି ଆଉ ଜୀବନରେ ଭୁଲ ହେବ ନାହିଁ। ଦେଖନ୍ତୁ, ଏ ଜଗତରେ ଦୁଃଖୀ କିଏ ନା, ଯେଉଁ ବ୍ୟକ୍ତି ଇନ୍ଦ୍ରିୟର ଆୟତ୍ତରେ ଅଛି ସେ ହେଲା ଦୁଃଖୀ। ସୁଖ ସେ କେବେ ପାଇପାରିବ ନାହିଁ। ତେବେ ଇନ୍ଦ୍ରିୟ ବୋଇଲେ କ'ଣ ନା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଯେଉଁ ଛଅ ଗୋଟି ରିପୁ, ଏଇ ଛଅ ଗୋଟି ରିପୁକୁ ଆମ ଇନ୍ଦ୍ରିୟମାନେ ଆବୋରିକିରି ବସିଛନ୍ତି। ଏସବୁ ହେଲା ୟାର ମୁଖ୍ୟ ପ୍ଲାଟଫର୍ମ ହେଲା ମନ। ତେଣୁ ମନକୁ କୁହାଯାଇଛି ହୃଷିକମ୍ ବିଷୟୀନ୍ଦ୍ରିପୁମ୍। ଆମ ଦେହରେ ଯେଉଁ ଛଅ ଗୋଟି, ପାଞ୍ଚ ଗୋଟି କର୍ମେନ୍ଦ୍ରିୟ ଏବଂ ପାଞ୍ଚ ଗୋଟି ଜ୍ଞାନେନ୍ଦ୍ରିୟ ଅଛନ୍ତି, ଏମାନଙ୍କର ଶରୀରକୁ କଣ୍ଟ୍ରୋଲ କରିବାର ଅଭୂତପୂର୍ବ ଶକ୍ତି ଅଛି। ଦେଖନ୍ତୁ, ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ତିନିଟା କଥା ଦେହରେ ସୃଷ୍ଟି ହେଉଛି। ସେଇଟା ହେଲା ଆଧ୍ୟାତ୍ମିକ ଭାବନା, ସାତ୍ವಿକ ଭାବନା, ରାଜସିକ ଭାବନା, ତାମସିକ ଭାବନା। ଆପଣ ଯେତେବେଳେ ଆଧ୍ୟାତ୍ମିକ ଭାବନା ଭିତରେ ରହୁଛନ୍ତି, ଉଦାହରଣ ସ୍ୱରୂପ ଆପଣ କୌଣସି ମନ୍ଦିରକୁ ଯାଉଛନ୍ତି, ପ୍ରବଚନ ଶୁଣୁଛନ୍ତି, ଯଜ୍ଞ ସ୍ଥାନରେ ବସୁଛନ୍ତି ବା ନିଜେ ଗୀତା ଇତ୍ୟାଦି ପୁସ୍ତକ ପଢ଼ୁଛନ୍ତି ବା ଘରେ ନିଜର ଦିଅଁରେ ବସି କୌଣସି ଜପ କରୁଛନ୍ତି, ସେତେବେଳେ ଆପଣଙ୍କର ଚେତନା ସୁକର୍ମରେ ଲିପ୍ତ ରହୁଛି।
ଯେତେବେଳେ ଆପଣ ସେଇଥିରୁ ବାହାର ଜଗତକୁ ଆସିଯାଆନ୍ତି, ସେତେବେଳେ ଗୋଟେ ଫେଣ୍ଟା ଫେଣ୍ଟି ଜୀବନ ଭିତରେ ଆପଣଙ୍କର ଲାଇଫଟା ଚାଲେ। କିନ୍ତୁ ଦେଖନ୍ତୁ, ଗୋଟିଏ କଥା ହେଲା, ଯେପରି ବାଛୁରୀ ତା ମା ଠାରୁ କ୍ଷୀର ପିଇ ସାରିଲା ପରେ ମୁହଁ ସ୍ୱତଃ ମୋଡ଼ି ଦିଏ, ଆଉ ପହ୍ନାରେ ମୁହଁ ଦିଏ ନାହିଁ, ସେପରି ଆପଣ ଯେତେ କର୍ମ କଲେ ମଧ୍ୟ ମାର ପହ୍ନାରେ ଯେଭଳି ବାଛୁରୀର ଇଚ୍ଛା ଥାଏ, ସେଭଳି ଆପଣ ମୁଖ୍ୟ ରାସ୍ତାରୁ କେବେ ହଟିବେ ନାହିଁ। ଉଦାହରଣ ସ୍ୱରୂପ ହେଲା ଟ୍ରେନ୍ ଲାଇନ୍। ଟ୍ରେନ୍ ଲାଇନ୍ରେ ଟ୍ରେନ୍ କାହାକୁ ହେଲେ ରେଲ ଯାନ ନିଜ ଲାଇନରେ ଛାଡ଼େ ନାହିଁ କି ସେ ଅନ୍ୟ ଲାଇନରେ ଯାଇପାରେ ନାହିଁ। ତା ଲାଇନକୁ କାହାକୁ ଆଲାଉ ନାହିଁ କି ସେ ଅନ୍ୟ ଲାଇନକି ଯାଏ ନାହିଁ। ଏଣୁ ଆମେ ଏଇଠି କହିବା ଯେ ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କେବଳ ଆୟୁଷ ଗଣିଲେ ମନୁଷ୍ୟର ଜୀବନଟି ଭଲ ଭାବରେ ଯାଏ ନାହିଁ ବା ବର୍ଷ ମାସ ଦିନ ଦଣ୍ଡ ଏହା କେବଳ ମନୁଷ୍ୟର ଆୟୁ ଗଣନାରେ ହିଁ ସୀମିତ ରହିଯାଏ। ତେବେ ଆମେ କ'ଣ କରିବା ନା, ଜୀବନରେ ଯେଉଁ ଦୁଇ ଗୋଟି ମାର୍ଗ ଆମେ ବାଛି ନେଇଛେ, ଗୋଟିଏ ହେଲା ସୁମାର୍ଗ ଆଉ ଗୋଟିଏ କୁମାର୍ଗ, ଗୋଟିଏ ସୁକର୍ମ ଆଉ ଗୋଟିଏ କୁକର୍ମ। ଆଚ୍ଛା, ଆମେ ତ ସୁକର୍ମ ସଦାବେଳେ କରିବାକୁ ଚାହୁଁଥାଇ, ତେବେ ମଝିରେ କୁକର୍ମ ଆସି ଠେଲି ପଶେ, ଏହାର କାରଣ କ'ଣ ନା ଦେଖନ୍ତୁ, ଆମର ଜୀବନରେ ଆମ ପରିବାର ଭିତରୁ କୌଣସି ଲୋକର ମୃତ୍ୟୁକୁ ଆମେ କେବେ ହେଲେ ଆହ୍ୱାନ କରୁନାହେଁ, ନିମନ୍ତ୍ରଣ କରୁନାହେଁ, କିନ୍ତୁ ମୃତ୍ୟୁ ସ୍ୱତଃ ଠେଲି ପଶୁଛି ଏବଂ ସେ ବ୍ୟକ୍ତିଙ୍କୁ ନେଇ ଚାଲି ଯାଉଛି। ଉଦାହରଣ ସ୍ୱରୂପ, ଆପଣ ଗୋଟିଏ ବ୍ୟବସାୟ ଆରମ୍ଭ କଲେ। ବ୍ୟବସାୟରେ ଆପଣ ସଦାବେଳେ ଆପଣଙ୍କର ଲାଭ ଚାହାନ୍ତି, କିନ୍ତୁ କ୍ଷତି ନିଜେ ହିଁ ଜବରଦସ୍ତ ଭିତରକୁ ପଶି ଆସେ। ଏଥିରୁ ଆପଣ କ'ଣ ବୁଝିଲେ ନା, ନିଶ୍ଚିତ ଭାବରେ ଗୋଟେ ଅଦୃଷ୍ଟ ଶକ୍ତି ଏହାର ନିୟନ୍ତ୍ରଣରେ ରହିଛି। ଆପଣଙ୍କର ଇଚ୍ଛା ବିରୁଦ୍ଧରେ ଯେଭଳି ମୃତ୍ୟୁ ଆପଣଙ୍କ ଘରୁ ପଶି ଆସେ, ଆପଣଙ୍କର ଇଚ୍ଛା ବିରୁଦ୍ଧରେ ଯେଭଳି ଆପଣଙ୍କର ବ୍ୟବସାୟ ଭିତରକୁ କ୍ଷତି ପଶି ଆସେ, ସେଭଳି ଭାବରେ ଲାଭ ଆସିଲା ବେଳେ ଆପଣ ଚୁପ୍ ରୁହନ୍ତି, ଖୁସି ହୁଅନ୍ତି, ଶାନ୍ତି ପାଆନ୍ତି, ଆନନ୍ଦିତ ହୁଅନ୍ତି। କିନ୍ତୁ ଯେତେବେଳେ କ୍ଷତି ଜବରଦସ୍ତ ପଶି ଆସେ, ସେତେବେଳେ ଆପଣ ଦୁଃଖିତ ହୁଅନ୍ତି, ମ୍ରିୟମାଣ ହୁଅନ୍ତି, ଭାଙ୍ଗି ପଡ଼ନ୍ତି। ଦେଖନ୍ତୁ, ଏହା ପୁଣି କିପରି ହେଉଛି ନା, ଆପଣ ସଦାବେଳେ ଚିନ୍ତା କରିବେ ଯେ ମନୁଷ୍ୟ ବା ଜୀବ ତାର ଆୟତ୍ତରେ ଯେତିକି ଅଛି, ଈଶ୍ୱରାୟତ୍ତରେ ପ୍ରତିକ୍ଷଣ ତାର ହିଁ ଚାଲୁଅଛି। ତେଣୁ ଆମେ ଯାହା କର୍ମ କରିବା, ଈଶ୍ୱରାୟତ୍ତରେ ହିଁ ସେ କର୍ମ ହେଉଛି ବୋଲି ଏଇ ଚିନ୍ତାଧାରା ଆମର ରହିବା ଜରୁରୀ ଆବଶ୍ୟକ। ନହେଲେ ଯେଭଳି ବନ୍ୟା ଆସିଲେ ବନ୍ଧ ବାଡ଼ ଭାଙ୍ଗି ନଦୀର ପାଣି ଯଦି ନଦୀର ଗର୍ଭରେ ଯାଉଥାଏ, ତେବେ ସେ ତାର ଧର୍ମରେ ରହିଥାଏ। ସେ ପାଣି ଜଳସେଚନ ଏବଂ ପାନୀୟ ପାଇଁ ବ୍ୟବହାର ହୁଏ, ସ୍ନାନ, ଅବଗାହନ, ପାନ ଏବଂ କୃଷିକର୍ମରେ ଲାଗେ। କିନ୍ତୁ ଦେଖନ୍ତୁ, ଯେତେବେଳେ ଜଳ ନିଜର ଖଣ୍ଡି ଅର୍ଥାତ୍ ନିଜର ମାଳବନ୍ଧକୁ ଡେଇଁ ବାହାରକୁ ଚାଲିଯାଏ, ସେତେବେଳେ ଜଳପ୍ଲାବନ କରି ସମସ୍ତଙ୍କୁ ନଷ୍ଟ କରିଦିଏ। ସେଭଳି ହେଉଛି ମାନବ ଜୀବନ। ଆପଣ ନିଶ୍ଚିତ ଭାବରେ ଗୋଟେ ଶୃଙ୍ଖଳା ଭିତରେ ରହିବେ। ସେଇଟା ହେଲା ଦୁଇ ପ୍ରକାର। ଏକରେ ମାନବୀୟ ଶୃଙ୍ଖଳା, ଅର୍ଥାତ୍ ନିଜର ଶିକ୍ଷା। ଦୁଇରେ ସାମାଜିକ ଶୃଙ୍ଖଳା, ଅନ୍ୟମାନଙ୍କ ଠାରୁ କିଛି ଭଲ ଶିକ୍ଷା କରିବା, ଯେଉଁଟା ପ୍ରାଥମିକ ସ୍ତରରୁ, ପ୍ରାଥମିକ ବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ପର୍ଯ୍ୟନ୍ତ ସର୍ବତ୍ର ହିଁ ଶିକ୍ଷା ଦିଆଯାଉଅଛି। ୟା ପରେ ବି ମନୁଷ୍ୟ କିଛି କୁକର୍ମ କରିବାକୁ ଯାଏ, ତାପରେ ଆଇନ ତାକୁ ଗଡ଼ା ଭିତରକୁ ନିଏ। ତେଣୁ ମୁଁ ଏତିକି ନମ୍ରତାର ସହ କହିବାକୁ ଚାହେଁ ଯେ ଆମେ ଜଣେ ଭଲ ସାମାଜିକ ପ୍ରାଣୀ ହେବା ଏବଂ ଗୋଟିଏ ସୁସ୍ଥ ସମାଜ ଗଢ଼ିବା ପାଇଁ ହେଲେ ବିଶୃଙ୍ଖଳା ଯେଉଁଠାରେ ଥିବ ତାକୁ ଦମନ କରିବା, ନିଜେ ବିଶୃଙ୍ଖଳିତ ହେବା ନାହିଁ। ଦେଖନ୍ତୁ, ଯେଭଳି ଆଖି ଆମ ଦେହରେ ଥାଇ ମଧ୍ୟ ଆମେ ଆଖିକି ଦେଖିପାରୁନାହେଁ, କାହିଁକି, କିପରି ଏହା ଆଖି ତ ଆମ ଦେହରେ ଅଛି, ଆମେ ଆଖିକି ଦେଖିପାରୁନାହେଁ କିପରି? ନା, ଯାହା ଦ୍ୱାରା ଦେଖିବା ତାକୁ ପୁଣି ଦେଖିବା କିପରି? ତେଣୁ ମନୁଷ୍ୟ ଇନ୍ଦ୍ରିୟାୟତ୍ତରେ ଯେଉଁ କର୍ମଗୁଡ଼ିକ କରିବାକୁ ଯାଏ, ସେଗୁଡ଼ିକ କୁକର୍ମ ହେଲେ ମଧ୍ୟ ତାକୁ ସୁଖ ଲାଗୁଥାଏ, ଭଲ ଲାଗୁଥାଏ, ତେଣୁ କରି ପକାଏ। କିନ୍ତୁ ଦେଖନ୍ତୁ, ଇନ୍ଦ୍ରିୟ ଜନିତ ସୁଖ ଯେତେବେଳେ ସ୍ଫୁରଣ ହୁଏ ହୃଦୟରେ, ଆପଣ ଯେତେବେଳେ ଭାବନ୍ତି, ଆପଣଙ୍କର ଥଟ୍ରେ ଯେତେବେଳେ ଆସେ, ସେତେବେଳେ ଆପଣ ଖୁବ୍ ଖୁସି ହୁଅନ୍ତି। ଯେତେବେଳେ ଆପଣଙ୍କର ଲକ୍ଷ୍ୟ ସିଦ୍ଧ ହେଇଯାଏ, ଭାବନା ଯେତେବେଳେ ସଂକଳ୍ପରେ ପରିଣତ ହୋଇଯାଏ, ସ୍ଫୁରଣ ଯେତେବେଳେ କର୍ମ ଉପରକୁ ଆସେ ହେରି, ଦେଖିବେ ଇନ୍ଦ୍ରିୟଜନିତ ସୁଖରେ କିଛି ହେଲେ ଶାନ୍ତି ନାହିଁ, କେବଳ ଦୁଃଖ ହିଁ ଦୁଃଖ, ଅଶାନ୍ତି ହିଁ ଅଶାନ୍ତି। ତେଣୁ ଦେଖନ୍ତୁ, ଆପଣ ଜାଣନ୍ତି ଭଲ ଭାବରେ, ଆପଣଙ୍କର ମୁହଁ ଖାଇବାରେ ସାହାଯ୍ୟ କରୁଛି, ହାତ ଖୁଆଇବାରେ ସାହାଯ୍ୟ କରୁଛି। ଏଇ ଦୁଇଟିର ପରସ୍ପର ଯଦି ଏଭଳି ଭାବରେ ସଂକଳ୍ପ ଏଭଳି ଭାବରେ ନଥାନ୍ତା, ପରିପୂରକ ସମ୍ବନ୍ଧ, ତେବେ ଦେଖିବେ ମୁହଁ ଖାଇବାରେ କଷ୍ଟ ପାଆନ୍ତା, ହାତ ମଧ୍ୟ ଖାଦ୍ୟ ଦବାରେ ମଧ୍ୟ ବ୍ୟସ୍ତ ରୁହନ୍ତା। ଏଣୁ ଦେଖନ୍ତୁ, ସୁକର୍ମ କରିବା, ସୁସ୍ଥ ସମାଜ, ସୁସ୍ଥ ପରିବାର ଗଢ଼ିବା ଏବଂ ସାମାଜିକ ବିଶୃଙ୍ଖଳାକୁ କେବେ ହେଲେ ବରଦାସ୍ତ କରିବା ନାହିଁ। ତେବେ ଆଜିର ଏହି ପବିତ୍ର ଅଧ୍ୟାୟ କର୍ମ ଓ ସଂସ୍କାର ଏତିକି। ପୁନରାୟ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।